ଆଜି ମୋ ସହ ଏତେ ବଡ ସ୍କାମ ହେଇଯିବ ବୋଲି କେବେ ବି ଭାବିନଥିଲି। ତ ସକାଳୁ ଉଠି ଭାଣିଜୀର ଫରମାଇଶରେ ଇପି ତିଆରି କରି ମାଇଁ ଭାଣିଜୀ ଖାଇ ଦେଇଥିଲୁ। ଆଉ ଦୁଇ ପହର ଖାଇବାରେ ୟମି ୟମି ଚିକେନ କଷା ସହିତ ଗରମ ଗରମ ଭାତକୁ ବି ଦବେଇକି ଖାଇଦେଲୁ। ଭାଣିଜୀ ମୋର ଭାରି ଖାଦ୍ୟପ୍ରିୟ, ସେଥିଲାଗି ଆମ ମାଇଁ ଭାଣିଜୀଙ୍କ ଯୋଡିଟା ପୁରା ନମ୍ବର ୱାନ୍। ସନ୍ଧ୍ୟାବେଳେ ଭାଣିଜୀକି ରେଡି କରେଇ ନିଜେ ରେଡି ହେଇ ଆମେମାନେ ବାହାରି ଗଲୁ ଫୁଡ କୋର୍ଟ ପୁଣି ଅନ୍ନ ଧ୍ୱଂସ କରିବା ପାଇଁ। ଆଉ ଆଜି ଆମିଷ ବାରଟିଏ ଥିବା ହେତୁ ସୁଡୁଲ, ମୁଁ ଆଉ ନିକି ପଣ୍ଡା ବାବୁଙ୍କର ପକେଟ ଖାଲି କରିବାରେ ଲାଗି ପଡିଲୁ। ଚିକେନ ପକୋଡା, ଚିଙ୍ଗୁଡି ପକୋଡା, ଛତୁ ପକୋଡା, ଚାଉମିନ, ପିଜା କାହାକୁ ବି ଛାଡିଲୁନି। ଆଉ ଖାଉ ଖାଉ ଏତେ ବର୍ଷା ହେଲା ଯେ ଦୌଡ଼ି ଦୌଡ଼ି ଘରକୁ ପଳେଇ ଆସିଲୁ।
ମାଇଁ, ଦୌଡ଼ିକି କୋଉଠି? କାରରେ ଆସିଲେ ପରା।
ହଁ, ମ ସେଇ କାରରେ ଆସିଲି। ଆସିକି ଟିକେ ଥଣ୍ଡା ଥଣ୍ଡା ପବନ ପାଖରେ ବସିଛି କି ନାହିଁ, ସ୍ୱାମୀ ଆସି କହିଲେ,
ବସିଲ କଣ? ମୋ ପାଇଁ ଟିକେ ଖାଇବା ବ୍ୟବସ୍ଥା କର।
ଆପଣମାନେ ତ ଜାଣିଛନ୍ତି ମୋ ସ୍ୱାମୀ କି ବାହାର ଖାଇବା ମୋଟେ ପସନ୍ଦ ନୁହେଁ, କିନ୍ତୁ ଆମକୁ ନେଇକି ଏତେ ସବୁ ଖୁଏଇଛନ୍ତି ଯେତେବେଳେ ଇଚ୍ଛା ନଥାଇକି ବି ତାଙ୍କ ପାଇଁ ଟିକେ ରୁଟି ତରକାରୀ କରିବାକୁ ପଡିଲା। ରୋଷେଇ କରିସାରି ଗରମ ଗରମ ରୁଟି କି ତରକାରୀ ନେଇ ସ୍ୱାମୀକି ମହା ଆନନ୍ଦରେ ପରସି ଦେଲି। ଆଉ ତାପରେ ବେସିନ ପାଖକୁ ଆସି ବାସନ ସବୁକୁ ଦେଖେ ତ ମୋ ମୁଣ୍ଡ ପୁରା ବୁଲେଇ ଦେଲା। କଣ ଆଉ କରିବି, ମାଜିବାକୁ ତ ପଡିବ। ମାଜିବା ଷ୍ଟାର୍ଟ କରୁ କରୁ ମୋ ସୁନ୍ଦର ନଖର ଅବସ୍ଥା କଣ ହବ ଭାବି ଚିନ୍ତାରେ ପଡିଗଲି। ଠିକ ସେଇ ସମୟରେ ସ୍ୱାମୀ ଆସି ହାତ ଧରି ବାହାରକୁ ନେଇଗଲେ। ଆଉ ତାଙ୍କ ରିଆକ୍ସନ ଦେଖି ଲାଗୁଥିଲା ମୋର ଏତେ ପରିଶ୍ରମ ପାଇଁ କିଛି ସରପ୍ରାଇଜ ଗିଫ୍ଟ ଦେବେ ବୋଧେ। ଇସ୍, କେତେ ଭାଗ୍ୟବତୀ ମୁଁ! ଆରେ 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 ଆରେ, ଏ।